ମହଙ୍ଗା ହେଲା ଟ୍ରେନ୍ ଯାତ୍ରା, ବର୍ଦ୍ଧିତ ଭଡ଼ା ଲାଗୁ କଲା ଭାରତୀୟ ରେଳବାଇ। ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ କିଲୋମିଟର ପ୍ରତି 1 ପଇସା ବୃଦ୍ଧି। ଏକ୍ସପ୍ରେସ୍ କୋଚ୍ରେ 2 ପଇସା ମହଙ୍ଗା, 215 କିଲୋମିଟର ଯାତ୍ରାରେ ବଢ଼ିବନି ଭଡ଼ା। 29 ବର୍ଷରେ ବିଜେଡି ପ୍ରତିଷ୍ଠା ଦିବସରେ ନେତା କର୍ମୀଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ଗୁରୁମନ୍ତ୍ର। କହିଲେ, ବିରୋଧୀଙ୍କ ଗୁଜବ ଶୁଣଣି, ବିଜେଡି 100 ବର୍ଷ ଟପିବ। ଡବଲ ଇଞ୍ଜିନ୍ ସରକାରରେ ନୋ ଡେଭଲପମେଣ୍ଟ, ସମସ୍ତେ ନିରାଶ। ଯୁବକଙ୍କୁ ବିଜେଡିର ସମ୍ପଦ କହି ବିରୋଧୀଙ୍କୁ କାଉଣ୍ଟର କରିବାକୁ କଲେ ଆହ୍ୱାନ। ଭିଜିଲାନ୍ସ ଜାଲରେ ଜଙ୍ଗଲୀ ବାବୁ। କୋରାପୁଟ ବନ ବିଭାଗ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ପୁଳା ପୁଳା ଟଙ୍କା, ସୁନା ଗହଣା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ସେପଟେ ମାଲକାନଗିରି ବ୍ଲକ ଜେଇଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ନୋଟ୍। ରାଜ୍ୟରେ କଲବଲ କରୁଛି ଜାଡ଼। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଆହୁରି 7 ଦିନ ଯାଏଁ କମିବନି ଶୀତ। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଘନ କୁହୁଡ଼ି ବେଳେ ସାବଧାନତାର ସହ ଗାଡ଼ି ଚଳାଇବାକୁ ପାଣିପାଗ ବିଭାଗର ପରାମର୍ଶ। ବାଂଲାଦେଶରେ ପୁଣି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ଦୀପୁ ଦାସଙ୍କ ପରେ ରାଜବାରୀ ଜିଲ୍ଲାରେ ହିନ୍ଦୁ ଯୁବକ ଅମୃତ ମଣ୍ଡଲକୁ ପିଟି ପିଟି ହତ୍ୟା। ସାମ୍ପ୍ରଦାୟିକ ହିଂସାକୁ ଅସ୍ୱୀକାର କଲେ ୟୁନୁସ୍ ସରକାର। କହିଲେ, ଦାଦାବଟି ଆଦାୟକୁ ନେଇ ହତ୍ୟାକାଣ୍ଡ। ବଡ଼ଦିନରେ ଆମେରିକାର ବଦଲା। ନାଇଜେରିଆରେ ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ଭିଡିଓ ଜାରି କଲା ପେଣ୍ଟାଗନ୍। ଟ୍ରମ୍ପଙ୍କ ଚେତାବନୀ, ନିରୀହ ଖ୍ରୀଷ୍ଟିଆନଙ୍କ ହତ୍ୟାକୁ ବରଦାସ୍ତ କରିବୁନି, ନ ସୁଧୁରିଲେ ପରିଣାମ ହେବ ଭୟଙ୍କର।